ଭାରତୀୟ ଧାବିକା ଦୂତୀ ଚାନ୍ଦଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ତେବେ ଡୋପ୍ ଟେଷ୍ଟରେ ବିଫଳ ପରେ ହେଲେ ଦୂତୀ ଚାନ୍ଦ ଏବଂ ଡୋପ୍ ଟେଷ୍ଟରେ ବିଫଳ ପରେ ତାଙ୍କୁ 4 ବର୍ଷ ବାସନ୍ଦ କରାଯାଇଛି। ସେ ନିଷିଦ୍ଧ ଔଷଧ ସେବନ ମାମଲାରେ 4 ବର୍ଷ ପାଇଁ ବାସନ୍ଦ ହେଲେ। ତେବେ ଏହି ବର୍ଷ ଜାନୁଆରୀ 3 ତାରିଖରୁ ଏହି 4 ବର୍ଷର ବ୍ୟାନ୍ ଅବଧି ଆରମ୍ଭ ହୋଇଛି। ତେବେ ଦୂତୀ ନାଡ଼ାର ଆର୍ଟିକେଲ 2.1 ଏବଂ 2.2 ନିୟମକୁ ଉଲ୍ଲଂଘନ କରିଥିବା ନାଡ଼ା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କର ବାସନ୍ଦ ବିରୋଧରେ ଏଡିଏପିରେ ଆବେଦନ କରିବାକୁ ଦୂତୀଙ୍କ ନିକଟରେ 21 ଦିନ ସମୟ ରହିଛି ବୋଲି କୁହାଯାଇଛି। ତେବେ ଡୋପ୍ ଟେଷ୍ଟରେ ବିଫଳ ପରେ ଭାରତର ଧାବିକା ଦୂତୀ ଚାନ୍ଦଙ୍କୁ 4 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରାଯାଇଛି। ସେ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ। ତେବେ ନିଷିଦ୍ଧ ଔଷଧ ସେବନ ମାମଲାରେ 4 ବର୍ଷ ପାଇଁ ବାସନ୍ଦ ହେଲେ ଦୂତୀ ଚାନ୍ଦ। ଏହି ବର୍ଷ ଜାନୁଆରୀ 3 ତାରିଖରୁ ଏହି 4 ବର୍ଷର ବ୍ୟାନ୍ ଅବଧି ଆରମ୍ଭ ହୋଇଛି। ଦୂତୀ ନାଡ଼ାର ଆର୍ଟିକେଲ 2.1 ଏବଂ 2.2 ନିୟମକୁ ଉଲ୍ଲଂଘନ କରିଥିବା ନାଡ଼ା ପକ୍ଷରୁ ସୂଚନା ମିଳିଛି। Bureau report, Odisha 24।